ବନ୍ଧୁକ ଲାଇସେନ୍ସ ଓ ପତିଆରା ଜାହିର କରିବା ପାଇଁ ନିଜ ଘରେ ବୋମାମାଡ଼, ଗୁଳିମାଡ଼। ଗତ 5 ଅକ୍ଟୋବର ଓ ସେପ୍ଟେମ୍ବର 11ରେ ଭରତପୁର ଥାନା ଅଞ୍ଚଳରେ ଘଟିଥିବା ଦୁଇଟି ଘଟଣାର ତଦନ୍ତ କରି ଏଭଳି କିଛି ଜାଣିବାକୁ ପାଇଛି ପୋଲିସ। ଘର ମାଲିକାଣୀ ଘୁଙ୍ଗୁରୁ ମିଶ୍ର ଏଭଳି ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ବୋଲି ଜାଣିବାକୁ ପାଇଛି ପୋଲିସ। ସେ ଏବେ ଫେରାର ହୋଇଯାଇଛନ୍ତି। ଅନ୍ୟ ତିନି ଅଭିଯୁକ୍ତ ଦେବାଶିଷ ମହାପାତ୍ର, ସନ୍ତୋଷ ମହାକୁଡ଼ ଓ ଚନ୍ଦନ ନାୟକଙ୍କୁ ଗିରଫ କରାଯାଇଛି। ତାଙ୍କ ନିକଟରୁ 7.65 mm ପିସ୍ତଲ ସହ ଗୁଳି ଜବତ କରାଯାଇଛି। ନିଜକୁ ବେଶ୍ ହାଇ ପ୍ରୋଫାଇଲ୍ ବୋଲି ପରିଚୟ ଦେଉଥିବା ଘୁଙ୍ଗୁରୁ ମୋଟା ଅଙ୍କର ଅର୍ଥ ଦେଇ ନିଜ ଘର ଉପରେ ବୋମାମାଡ଼ ଓ ଗୁଳିମାଡ଼ କରିଥିବା କହିଛନ୍ତି ପୋଲିସ କମିଶନର। ରାଜଧାନୀରେ ପତିଆରା ଜାହିର କରିବା ସହ ନିଜକୁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ନାଁ ନେଇ ଅନେକ ଲୋକଙ୍କୁ ବ୍ଲାକମେଲ୍ କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ବନ୍ଧୁକ ଲାଇସେନ୍ସ ପାଇବା ପାଇଁ ଏହା ମଧ୍ୟ ତାଙ୍କର ଷଡ଼ଯନ୍ତ୍ର ବୋଲି କହିଛି ପୋଲିସ। ପୋଲିସର ତଦନ୍ତକୁ ବିଭ୍ରାନ୍ତ କରିବା, ସୁପାରି ଦେଇ ବୋମା ଓ ଗୁଳିମାଡ଼ କରିବା, ଅସ୍ତ୍ରଶସ୍ତ୍ର କାରବାର ଭଳି ସଙ୍ଗୀନ ଦଫାରେ ମହିଳାଙ୍କ ବିରୋଧରେ ରୁଜୁ ହୋଇଛି ମାମଲା।
ଜଣେ ଲେଡି ଘୁଙ୍ଗୁରୁ ମିଶ୍ରା ଭରତପୁର କେସ୍ରେ 11/9କୁ ଦେଇଥିଲେ ଯେ ଆମ ଘର ଆଗରେ ବମ୍ବିଂ ହେଇଛି। ତାପରେ ପୁଣି 4 ଅକ୍ଟୋବରକୁ ହିଁ ଭରତପୁର କେସ୍ ଥାନାରେ ଆଉ ଗୋଟେ କେସ୍ ଦେଇଥିଲେ ଯେ ଆମ ଘର ଆଗେ ଏଇଟା ଫାୟାରିଂ ବି ହେଇଛି, ଯାହା ଆପଣମାନେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଆଉ ସେ ଦାବି କରିଥିଲେ ଯେ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ। ଫାୟାରିଂ ଆଉ ବମ୍ବିଂର ସବୁ ଖୋଲତାଡ଼ କରାହେଲା, ଇନଭେଷ୍ଟିଗେସନ୍ କରାହେଲା। ଫାଇନାଲି ବମ୍ବିଂ ଏବଂ ଏଇଟା ଫାୟାରିଂ ପାର୍ଟି ଧରା ହେଇଛନ୍ତି, ଯାହାକୁ ଘୁଙ୍ଗୁରୁ ମିଶ୍ରା ଆରେଞ୍ଜ କରିଥିଲେ। ଆଉ ସେଟା ହତିଆର ଇତ୍ୟାଦି ବି ସେହି ଆରେଞ୍ଜ କରିଥିଲେ। ବର୍ତ୍ତମାନ ସେ ନିଜେ ଫରାର ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଡ୍ରାଇଭର ବି ଏଇଟା ଆଉ ଅନ୍ୟମାନେ ଧରା ପଡ଼ିଛନ୍ତି। ତିନି ଜଣେ ଧରା ପଡ଼ିଛନ୍ତି: ଦେବାଶିଷ ମହାପାତ୍ରା ଏଲିଆସ ଦେବ, ସନ୍ତୋଷ ମହାକୁଡ଼ ଏଲିଆସ ସନ୍ତୁ ଆଣ୍ଡ ଚନ୍ଦନ ନାୟକ। ଏମାନଙ୍କ ପାଖରେ 7.6 mm semi automatic pistol ଗୋଟେ, 7.6 mm live ammunition ଏବଂ ମୋଟରସାଇକେଲ ଆଉ ଗୋଟେ ଅଟୋ ଯେଉଁଠି ଏଇଟା ବ୍ୟବହାର ହେଇଥିଲା, ଏଇଟା ଧରା ପଡ଼ିଛି। ଏହାଦ୍ୱାରା ଆମେ ଏଇଟା ଗୋଟେ ମିଥ୍ୟା ପ୍ଲାଣ୍ଟ କରିକି ଏଇଟା ଫାୟାରିଂ କିମ୍ବା ବମ୍ବିଂ ଏଇଟା କରିବାଟା ଏବଂ ଲୋକମାନଙ୍କ ଭୟରେ ଆଇନ ଏବଂ ବ୍ୟବସ୍ଥାର ଗଲତ ଚିତ୍ର ପ୍ରସ୍ତୁତ କରିବାଟା, ଏଇ କେସ୍ଟା ଆମେ ପର୍ଦ୍ଦାଫାଶ କରିପାରିଛୁ।